କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଆତଙ୍କବାଦୀ। କାଶ୍ମୀରର ଆତଙ୍କବାଦୀ ଓଡ଼ିଶାର ଯାଜପୁର ଜିଲ୍ଲା ନେଉଳପୁରରୁ ଗିରଫ। ଓଡ଼ିଶା ସମେତ ଛଅଟି ରାଜ୍ୟରେ ବାହା ହୋଇଥିଲା ଉକ୍ତ ଅଭିଯୁକ୍ତ। ନେଉଳପୁରରୁ ସୟଦ ଇଶାନ ବୁଖାରୀକୁ ଗିରଫ କରିଛି ଏସ୍ଟିଏଫ୍। କାଶ୍ମୀରର କୁପୱାଡ଼ାଠାରେ ଘର ତାର ହୋଇଥିଲା ବେଳେ ଓଡ଼ିଶାରେ ଗୋପନୀୟ ଭାବେ ରହିଥିଲା। ତା ନିକଟରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହିତ ନେଉଳପୁର ଅଞ୍ଚଳର ଜନୈକ ମୁସଲିମ ଘରେ ସେ ଦୀର୍ଘଦିନ ରହି ଆସୁଥିଲା। ଏପରିକି ନେଉଳପୁର ଅଞ୍ଚଳର ଜନୈକ ବ୍ୟକ୍ତି ଉକ୍ତ ଆତଙ୍କବାଦୀ ସହିତ ଲିଙ୍କ ଥିବା ନେଇ ସୂଚନା ମିଳିଛି। ବିଭିନ୍ନ ବେଶ ବଦଳାଇ ରାଜ୍ୟରୁ ରାଜ୍ୟକୁ ଯିବା ସହିତ ଓଡ଼ିଶାରେ ନିଜକୁ ପିଏମ୍ଓ, ବ୍ୟାଙ୍କ ପ୍ରତିନିଧି, ଏନ୍ଏଆଇ ଅଧିକାରୀ କହି ଲୋକଙ୍କୁ ଲୁଟୁଥିଲା। ତତ୍ସହିତ ବିଭିନ୍ନ ନକଲି ୱେବସାଇଟ୍ କରି ଯୁବତୀମାନଙ୍କୁ ଜାଲରେ ଫସାଉଥିବା କ୍ରାଇମବ୍ରାଞ୍ଚ ହାତରେ ପ୍ରମାଣ ପାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନେଉଳପୁର ଅଞ୍ଚଳରୁ ମିଳିଲା କାଶ୍ମୀର ଲିଙ୍କ, ଏସ୍ଟିଏଫ୍ ଟିମ୍ କଲା ଗିରଫ। ଯାଜପୁରରୁ ମାନସ ମିଶ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।